ବଡ଼ ବିସ୍ଫୋରଣ। ପେଟ୍ରୋଲ ପମ୍ପରେ ବଡ଼ ବିସ୍ଫୋରଣ। ରାଜଭବନ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବଡ଼ ଧରଣର ବିସ୍ଫୋରଣ। ସମୟ ପାଖାପାଖି ଦିନ 1:17। ପେଟ୍ରୋଲ ଟାଙ୍କି ସ୍ୱାଭାବିକ ଭାବରେ ଚାଲିଥିଲା। ହଠାତ୍ ଶୁଭିବାକୁ ମିଳିଲା ଏକ ବଡ଼ ଧରଣର ଶବ୍ଦ। ବିସ୍ଫୋରଣ ଶବ୍ଦ ଏବଂ ବିସ୍ଫୋରଣ ମାତ୍ରା ଏତେ ଭୟଙ୍କର ଥିଲା ଯେ ପେଟ୍ରୋଲ ପମ୍ପ ପାଖରେ ଥିବା ଓମ୍ଫେଡ୍ ଓ ପେଟ୍ରୋଲ ପମ୍ପ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପାଖାପାଖି 200 ମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ରାଜଭବନ ଛକରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଥିବା ଏଲ୍ଆଇସି ଅଫିସ ବିଲ୍ଡିଂ ଥରିବାକୁ ଲାଗିଲା। ବିସ୍ଫୋରଣ ସମୟରେ ଏଲ୍ଆଇସି ଅଫିସ ଭିତରକୁ ଏକ ମୋଟର ଛିଟକି ପଡ଼ିଥିଲା। ପରିସ୍ଥିତି ଏତେ ଭୟଙ୍କର ଥିଲା, ଏ ଘଟଣାକୁ କେବଳ ପ୍ରତ୍ୟକ୍ଷଦର୍ଶୀ ହିଁ ଅନୁଭବ କରିପାରିବେ ବୋଲି କହିଛନ୍ତି ଏଲ୍ଆଇସି ଅଫିସ କର୍ମଚାରୀ।
ଆମେ ତ ଜାଣିପାରିଲୁ ନାହିଁ ପେଟ୍ରୋଲ ଟ୍ୟାଙ୍କ ଫାଟିଲା କି ଆଉ କିଛି ହେଲା। ସେଇ ଯେତେବେଳେ ଏତେ ଜୋର ଆୱାଜ ହେଲା, କିଛି ବ୍ଲାଷ୍ଟ ହେଲା ବୋଲି ଆମେ ବାହାରେ ହିଁ ଥିଲୁ। ତ ଚମକିକି ଦେଖିଲୁ ବାହାରେ କ'ଣ ହେଲା। ଦେଖିଲା ବେଳକୁ ସେତେବେଳେ କି ବହୁତ ଜିନିଷ ଉପରେ ଉଡ଼ିକି ଆସିକି ଆମ ବିଲ୍ଡିଂର ବି ଗୁଡ଼ାଏ ଗ୍ଲାସ୍ ଭାଙ୍ଗିକି ତଳେ ପଡ଼ିଛି, ଆଉ ଗୁଡ଼ାଏ ଇଭେନ୍ ସେ ପେଟ୍ରୋଲ ପମ୍ପର ମୋଟର ଫଟର ଉଡ଼ିକି ଆସି ବି ଆମ LIC office campus ଭିତରେ ପଡ଼ିଛି।
ବିସ୍ଫୋରଣ ସମୟରେ ଓମ୍ଫେଡ୍ରେ ଥିବା ଯୁବକ ଜୀବନ ବଞ୍ଚାଇବା ପାଇଁ ବିକଳରେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ।
ଦୋକାନ ଭିତରେ ମୁଁ ଥିଲି। ସାଇଡ଼ର ଯେଉଁ ଆମର କାନ୍ଥ ଗୋଟେ ଅଛି, ସେ କାନ୍ଥ ଫାଟିଲା, ମାନେ ନିଆଁ ଆଉ ପବନ ସବୁ ମିଶିକି ଯେମିତି ଗୋଟେ ଭୂମିକମ୍ପ ଭଳିଆ ଆସେ, ସେଇଭଳିଆ ସାର୍ ପୁରା ଆସିଥିଲା। ମୁଁ ତାପରେ ଦୋକାନ ଭିତରେ ଥିଲି। ଦୋକାନ ଉପରେ ପଥର ଯେତେବେଳେ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଦୋକାନରୁ ଜମ୍ପ କରିକି ପଳେଇ ଆସିଛି।
ସେହିପରି ପାଖରେ ଥିବା ଦୋକାନର କର୍ମଚାରୀମାନେ ମଧ୍ୟ ଜୀବନ ବିକଳରେ ବାହାରକୁ ଦୌଡ଼ିଥିଲେ। ଏପରିକି ଏଲ୍ଆଇସି ଅଫିସ ଓ ପାଖରେ ଥିବା ଦୋକାନ, କିଛି ଘରର କାଚ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତାରେ ଏଠି ସେଠି ପଥର ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ଦୁଇ ଚକିଆ ଯାନ ପଡ଼ି ରହିଛି, ଅର୍ଥାତ୍ ଚାଳକ ଦେଖା ନାହାନ୍ତି। ବିସ୍ଫୋରଣ ପରେ କମିଶନରେଟ୍ ପକ୍ଷରୁ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଜନସାଧାରଣଙ୍କ ପ୍ରବେଶକୁ ଗୋଟିଏ ପ୍ରକାର ନିଷେଧ କରାଯାଇଛି। ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ଘଟଣାସ୍ଥଳରେ ପୋଲିସ କମିଶନର, ଡିସିପି, ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ ଫାୟାର ବ୍ରିଗେଡ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ଆଶା କରାଯାଉଛି ସ୍ୱାଭାବିକ ପରିସ୍ଥିତି ଫେରିପାରିବ। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ରାଜ୍ୟ ସରକାର ଆହତମାନଙ୍କ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।